ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହେବେ ଏହି ଟପ୍ ପ୍ଲେୟାର। ତାଙ୍କୁ ଭାରତୀୟ ଦଳରେ ସାମିଲ କରିବାକୁ ଦାବି ଜୋର। ସେହିଭଳି ଜଣେ ଖେଳାଳିଙ୍କୁ ନାମିତ କରିଛନ୍ତି ରବିନ ଉଥାପା। ଦିନିକିଆ ବିଶ୍ୱକପ୍ 2023 ଭାରତରେ ଅନୁଷ୍ଠିତ ହେବ। ଆଇସିସି ଏଥିପାଇଁ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ କରିଛି। ଆଇସିସି ଏଥିପାଇଁ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ କରିଛି। ୱେଷ୍ଟଇଣ୍ଡିଜ୍ ଗସ୍ତ ଶେଷ ହେବା ମାତ୍ରେ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ରବିନ ଉଥାପା ଜଣେ ଏପରି ଖେଳାଳିଙ୍କୁ ନାମିତ କରିଛନ୍ତି, ଯିଏକି ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ସେ ଖେଳାଳି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ଡେବ୍ୟୁ କରିଥିବା ତିଲକ ବର୍ମାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ରବିନ ଉଥାପା ବିଶ୍ୱାସ କରନ୍ତି ଯେ ତିଲକ ବର୍ମା ଡେବ୍ୟୁ ଟି-20 ସିରିଜ୍ରେ ଯେପରି ପ୍ରଦର୍ଶନ କରିଛନ୍ତି, ସେ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି। ଚୟନକର୍ତ୍ତାମାନେ ମଧ୍ୟ ତାଙ୍କ ନାମ ବିଷୟରେ ଆଲୋଚନା କରିପାରିବେ। ରବିନ ଉଥାପା ମଧ୍ୟ ତିଲକ ବର୍ମାଙ୍କ ଏକ ବିଶେଷ ଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି। ରବିନ ଉଥାପା ନିଜ ବୟାନରେ କହିଛନ୍ତି, ଚୟନକର୍ତ୍ତାମାନେ ତିଲକଙ୍କ ନାମ ଉପରେ ଆଲୋଚନା କରିପାରିବେ। ଯଦି ଆପଣ ଜଣେ ଏପରି ଖେଳାଳି ଖୋଜୁଛନ୍ତି ଯିଏ ଦୀର୍ଘ ସମୟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ, ତେବେ ତିଲକ ଏହି କ୍ୟାଟେଗୋରୀରେ ଫିଟ୍ ଅଛନ୍ତି। ସେ ଭଲ ବ୍ୟାଟିଂ କରନ୍ତି। ରବିନଙ୍କ ପୂର୍ବରୁ ଟିମ୍ ଇଣ୍ଡିଆର ଅନେକ ପୂର୍ବତନ ଖେଳାଳି ମଧ୍ୟ ତିଲକ ବର୍ମାଙ୍କୁ ପ୍ରଶଂସା କରିସାରିଛନ୍ତି। Report, rising Odisha.